ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିଲେ କି କାଲି ଆମ ଡ୍ରିମ୍ ହାଉସ୍ର ସବୁ ରୋଡ଼ ବାନ୍ଧା ଷ୍ଟାର୍ଟ ହେଇଥିଲା। ଆଉ ଏତେବେଳେ ସମୟ ହେଲାଣି 12ଟା। ମାନେ ମୁଁ କହିଥିଲି ମାନେ 2 ଦିନ ଛାତ ପଡ଼ିବା ପାଇଁ ଅଛି, ଯେମିତି କାଲି ଆମର ଛାତ ପଡ଼ିବ। ଆଉ ଆଜି 12ଟା, ଏତେବେଳେ 12ଟା ହାଇଷ୍ଟ 1 ହେଇଛି ବୋଧେ, 12ଟାରୁ 1 ଭିତରେ ବାସ୍ ରୋଡ଼ ବାନ୍ଧା ବାନ୍ଧି ସବୁ ଏବେ ସରି ଆସିଲାନି, ଆଉ ଅଳ୍ପ କିଛି ବାକି ଅଛି। ତ ଆଉ ଗୋଟେ ମେନ୍ କଥା ହେଉଛି, ଯେତେବେଳେ ଘର ଛାତ ପଡ଼େ, ଯେମିତି ଇଲେକ୍ଟ୍ରିକ୍ କାମଟା ଆଗେ ହୁଏ, କାରଣ ଯେମିତି ଗୋଟେ ଘରକୁ ଯେମିତି ଅଧିକ ଟଙ୍କା ଦେଇ ସଜେଇବା ହୁଏ, ତ ତା ପଛରେ ଆଉ କିଛି ରହିଛି, ଯେମିତି ଆମର ଇଲେକ୍ଟ୍ରିକ୍ ରହିଛି, ପାଇପ୍ ଲାଇନ୍ ହେଇଛି, ସେସବୁ ବି ରହିଛି ସୌନ୍ଦର୍ଯ୍ୟ ପାଇଁ, ମାନେ ଲାଇଟିଂ ହେଉ, ଡିଜାଇନ୍ ହେଉ, ସେସବୁ ୟା ପରେ ରହିଛି। ତ ସେଥିପାଇଁ ଏବେ ଛାତ ପକା ସହିତ ଇଲେକ୍ଟ୍ରିକ୍ କାମ ବି ଉପରେ ମାନେ ଚାଲିଛି। ତ ଯେଉଁମାନେ ଇଲେକ୍ଟ୍ରିକ୍ ଦାୟିତ୍ୱରେ ବି ଅଛନ୍ତି, ସେମାନେ ବି ଆସିଗଲେଣି। ଆଉ ମାନେ ଯେହେତୁ ଉପରକୁ ଆଉ ଗୋଟେ ଫ୍ଲୋର୍ ହେବ, ତ ସେଥିପାଇଁ ଏକା ବେଳେ ଯେଉଁ ଛାତ ପଡ଼ିବା ପୂର୍ବରୁ ମାନେ ରୋଡ଼ ମାନେ ଏକାବେଳେ ମାନେ ବାହାରିଯିବ ଛାତ, ମାନେ ଏକା ମାନେ ଟୁ ପ୍ଲେସ୍ ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଆଜି କ'ଣ କ'ଣ କାମ ହେଉଛି ଦେଖିବା। ଆଜି ଗୋଟେ ଖାସ୍ କଥା ହେଉଛି କି ଆଜି ଯେମିତି ମୋ ମାମୁଁଙ୍କର, ମାନେ ବଡ଼ ମାମୁଁଙ୍କର ବଡ଼ ଝିଅ, ତାଙ୍କର ମାନେ ଆମ ଗାଁ ପାଖରେ, ତ ମାନେ ତାଙ୍କ ପୁଅ ମାନେ ଆମ ଭଣଜା, ତ ତାଙ୍କର ଆଜି ମାନେ ଭାତ ଖିଆଣି ହେବ ହେଲା। ତ ସେଥିପାଇଁ ଆମର ଯେତେ ବି ରିଲେଟିଭ୍ ଅଛନ୍ତି ସମସ୍ତଙ୍କୁ ଇନଭାଇଟ୍ ହେଇଛି, ତା ଭିତରେ ଆମେ ବି କାଉଣ୍ଟ ହେଉଛୁ ହେଲା। ତ ସେଥିପାଇଁ ସନ୍ଧ୍ୟାବେଳକୁ ଯିବା। ଆମେ ଭାବିଥିଲୁ କି ଆଜି ଛାତରେ ପଡ଼ିଯିବ, ମାନେ ସନ୍ଧ୍ୟାକୁ ମାନେ ଯାଇଥାନ୍ତେ, ବଟ୍ ଆଜି ଟିକେ ହେଇପାରିଲାନି, ମେସିନ୍ ଫେସିନ୍ କ'ଣ ଅସୁବିଧା ଟିକେ। ତ ମାନେ କାଲି ଛାତ ପଡ଼ିବ, ଆଉ ଆଜି ଆମେ ଫାଇନାଲି ରାତିରେ ଯିବା, ଜଷ୍ଟ ଅଳ୍ପ ସମୟ ପଶିକି ଆସିବା। ତ ରାତିରେ ତ ଫଙ୍କସନ୍ ଅଛି, ତ ଦିନ ବେଳେ ଟିକେ ମାନେ କାମ ଫାମ ଆମେ ଦେଖିବା କ'ଣ କ'ଣ କେମିତି କାମ ହେଉଛି, କାରଣ ଆପଣମାନଙ୍କ ସବୁବେଳେ ଡିମାଣ୍ଡ, ଭାଇ କାମ କେମିତି କ'ଣ ହେଉଛି ଆମକୁ ଗୋଟେ ମାନେ ଦେଖାନ୍ତୁ, ଆପଣଙ୍କ ଡିଜାଇନଟା ଆମକୁ ଭଲ ଲାଗୁଛି, ଆମେ ବି ସେଇ ଡିଜାଇନଟା କରିବା। ଖୁବ୍ ଜଲ୍ଦି ମୁଁ ମାନେ କାମ ତ ଫାଷ୍ଟରୁ କେମିତି କ'ଣ ହେଉଛି ମୁଁ ଦେଖାଉଛି, ଆଉ ଡିଜାଇନର ଫଟୋ ବି ମୁଁ ଆପଣଙ୍କୁ ଦେଖେଇଛି। ଆଉ ଯେଉଁମାନେ ବି ମାନେ ଦେଖିନାହାନ୍ତି, ମୁଁ ଏବେ ବି ସ୍କ୍ରିନ୍ରେ ମାନେ ଦେଖେଇ ଦେଉଛି କି ଏଇ ଷ୍ଟାଇଲ୍ରେ ଘର ହେବ। ତ ଏବେ ଚାଲ ଘରର ଇଲେକ୍ଟ୍ରିକ୍ କାମ କେମିତି କ'ଣ ହେଉଛି, ମାନେ କେଉଁ ରୁମ୍ରେ କେତେ କ'ଣ ଲାଇଟ୍ ରହୁଛି, ସେସବୁ ଡିଜାଇନ୍ ବି ଆପଣମାନେ ବି ମାନେ ଜାଣି ରଖନ୍ତୁ। ଆପଣମାନଙ୍କ ଘରେ ଯଦି କାମ ହେବ ଏଇଭଳି ଏଇ ଇଲେକ୍ଟ୍ରିକ୍ ମେସିନ୍ ମାନେ କରିପାରିବେ। ଓକେ, ତ ବର୍ତ୍ତମାନ ଆସ କେଉଁଠି କ'ଣ ଲାଇଟ୍ ଲାଗିବ ବର୍ତ୍ତମାନ ଦେଖିବା, ଆଉ ଘରର ମାନେ କେତେ ବାଟ କ'ଣ ରୋଡ଼ ବାନ୍ଧା ଗଲା ସବୁ ଦେଖିବା। ଓକେ, ତ ଫାଇନାଲି ଫ୍ରେଣ୍ଡସ୍ ଦେଖିପାରୁଛେ ଘର ଗୋଟେରେ ମାନେ ଏତେ ଛାତ ପଡ଼ିନି, ତାପରେ ଫିଲ୍ ହେଉଛି ଯେମିତି ଛାତ ପଡ଼ିଛି, ମାନେ ଅନ୍ଧାର ଗୋଟେ ହେଇକି ଅଛି। ତ ଦେଖିବା ପାଇଁ ଗୋଟେ ଅଲଗା ପ୍ରକାର ସହ ଲାଗୁଛି, ଆଉ ନିଜକୁ ତ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ହଁ ଗୋଟେ ମାନେ କହିବାକୁ ଗଲେ ଆମ ଘର ଗୋଟେ ମାନେ କହିପାରିବା ହେଲା। ତ ବର୍ତ୍ତମାନ ଆସ ଉପରେ କେତେ ବାଟ କ'ଣ କାମ ଗଲା, ଇଲେକ୍ଟ୍ରିକ୍ ମାନେ କେମିତି କ'ଣ କାମ ହେଉଛି କ'ଣ ନାହିଁ। ଆକ୍ଚୁଆଲି ଆଗକୁ ତ ସବୁ ମାନେ ଏବେ ଯେମିତି ଟ୍ରେଣ୍ଡିଂ ଚାଲିଛି ସବୁ ଜିପ୍ସମ୍ କାମ ହେକା, ସେସବୁ ହେବାର ଅଛି। ତ ସେଥିପାଇଁ ଏବେ ଖାଲି ହାଲକାରେ ମାନେ କରିନିଆ ହେଉଛି। ତ ଇଲେକ୍ଟ୍ରିକ୍ ପାଇଁ ଦେଖିପାରୁଥିବେ 2 ଜଣ ଭାଇ ବର୍ତ୍ତମାନ ଆସିଛନ୍ତି। ତ କାମ ବର୍ତ୍ତମାନ ଏବେ ମାନେ ଚାଲିଲାଣି। ଆଉ ରୋଡ଼ ବାନ୍ଧା ବର୍ତ୍ତମାନ ଦେଖିପାରୁଥିବେ ଏପଟ ସାଇଡ଼୍ ଆଜି ପୁରା କମ୍ପ୍ଲିଟ୍ ହେଇଯାଇଛି, କାଲି ହାଲକା ମାନେ ବାକି ଥିଲା। ଆଉ ଏ ସାଇଡ଼୍ ଏବଭ୍ କମ୍ପ୍ଲିଟ୍, ଖାଲି ସେଇଗୁଡ଼ା ମାନେ ବାହାରିଛି ଖାଲି ସେଗୁଡ଼ା କମ୍ପ୍ଲିଟ୍ ହେବ। ଆଉ ଆଗ ବି ଡିଜାଇନ୍ ପୁରା କମ୍ପ୍ଲିଟ୍ ହେଇ ସାରିଲାନି ଅଲରେଡ଼ି, ଖାଲି ବିକାଳ ଖାଲି ସେଇ ଯେଉଁ ପିଲର ଗୁଡ଼ା ଉଠିବ ବାସ୍। ହଁ, ତ ଲାଇଟ୍ ମଝିରେ ଯେଉଁଟା ଫ୍ୟାନ୍ ସେଟା।
ସେଠି ଲାଇଟ୍ ଦୁଇଟା ଲାଇଟ୍ ଲାଗିବ ନା ଚାରିଟା?
ହଁ ନା ଭାଇ, ଦୁଇଟା ଲାଇଟ୍ ରଖା ହେଇଛି ନା।
ଦିଟା ସିରିଏଲ
ହୁଁ, ଏଟାର ଦୁଇଟା, ସେଟାର ଗୋଟେ ଲାଇଟ୍ ନା କେତେଟା?
ବ୍ଲାଙ୍କ ହେଇଯିବ ଗୋଟେ ହେଲେ
ଓକେ। ଆକ୍ଚୁଆଲି ଏଇ ରୁମ୍ଟାରେ ମାନେ ଜିପ୍ସମ୍ ହେବାର ଅଛି, ଏଇଟା ବିଜୁ ରୁମ୍ ଆକ୍ଚୁଆଲି। ତ ସେଥିପାଇଁ ଏବେ ଦୁଇଟା ଲାଇଟ୍ ରଖାହେଉଛି, ଭବିଷ୍ୟତରେ ଏଟାକୁ ଜିପ୍ସମ୍ କାମ କରାହେବ ନା ବିଜୁ? ଖୁସି କେତେ ଅଛି?
ନିହାତି।
ହଁ ନା, ହଉ। ଆଉ ତ ଇଲେକ୍ଟ୍ରିକ୍ କାମ ବର୍ତ୍ତମାନ ହେଇସାରିଲା ପରେ ତା ଏତେ ଶୀଘ୍ର ନାଇଁ କ'ଣ ହେଇଗଲାଣି ଦେଖ ସେଠି।
ହଁ, ସେଠି ବି ଏଠି ବି କ'ଣ ହେଇଛି।
ହଁ ନା, ଓହୋ।
କାମ ଜୋରସୋର ଚାଲିଛି।
ହଁ,
ରେଷ୍ଟ ଦିଆ ହଉନି।
ତ କାଲି ରାତିରେ ମାନେ କାକୁ ମାନେ ଯାଇକି ସବୁ ମାନେ ଜିନିଷପତ୍ର ମାନେ କାଲି ରାତିରେ ମାନେ ଭାଇ କେବେ ଆସିଥିଲେ, ତ ଆସିକି ଲିଷ୍ଟ ମାନେ କରିଦେଇଥିଲେ। ତ କାଲି ରାତିରେ ହିଁ ପାଇପ୍ ଆଉ ମାନେ ଲାଇଟ୍ ବୋର୍ଡ଼ ସବୁ ଆସିଯାଇଥିଲା। ଆଉ ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଗଲାଣି। ତ କାମ ବହୁତ ଫାଷ୍ଟ ହେଇ ଚାଲିଛି ହେଲା। ତୁ ଯା ଟିକେ ରୋଡ଼ କାମରେ ସାହାଯ୍ୟ କରିଦିଅ।
ଚାଲିଯାଇଛି ରୋଡ଼ ଏଠୁ।
ତ ସେଠି ମାପ ଫାପ ହବ ତଳେ।
ହବ, କାଟିଲା ବାର ନଥିଲା, ଆମେ କ'ଣ କରିବା?
ହଁ ନା, ଆଉ ଆମର ଯେ ଲାଇନ୍ଟା ବି ପଡ଼ିଯାଇଥିଲା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ବି ହେଇଗଲା, ନହେଲେ ସବୁ ଚାଲିଛି ଠିକ୍ଠାକ୍ ଏବେ।
ସାଜି ମୋ ପ୍ରେମିକା ଭିଜେଇ ଦେଲୁ ତୁ ମାରି ପ୍ରେମର ଛିଟା। ଓରେ ଦିଲ ଜାନିଆ କଲୁ ବେଚେନିଆ ସପନରେ ଦେଇ ପ୍ରେମର ଫିଲ୍। ଓରେ ଦିଲ ଜାନିଆ କଲୁ ବେଚେନିଆ ସପନରେ ଦେଇ ପ୍ରେମର ଫିଲ୍। କହେ ମୋର ଏ ଦିଲ ହାୟ ମୋର ଦିଲ ମଞ୍ଜିଲ ତୋ ବିନା ଜୀନା ମୁସ୍କିଲ।
ବର୍ତ୍ତମାନ ତ କାମ ଫାମ କେମିତି ହେଉଛି ଆପଣମାନେ ଦେଖିଲେ। ଆଉ ଏବେ ପଡ଼ିଲା ଟିଫିନ୍ ଛୁଟି ହେଲା, ତ ବର୍ତ୍ତମାନ ବେଲ୍ ବାଜିଗଲା, ଏବେ ଖିଆ ଦିଆ ହେବ। ତ ବର୍ତ୍ତମାନ ଭାତ ପାଇଁ କିସ କିସ ମା ଆଜି କିସ ମାଛ ତରକାରୀ ହେଇଛି ମାନେ କହିଦିଅ।
ମାଛ ଝୋଳ ବାଢ଼ା ହଉଛି ଯାଇ।
ଆଜି ମାଛ ଝୋଳ। ତ ଫ୍ରେଣ୍ଡସ୍, କାଲି ମାଛ ଝୋଳ ହେଇଥିଲା, ଆଜି ମାଛ ଝୋଳ ଦେଖିପାରୁଥିବେ ବାଡ଼ା ହେଉଛି।
ହୁଁ, ମାଛ ଆହୁରି ମାଛ ଅଛି ଯେ କେତେ ମାଛ।
ଆଉ କାଲିକୁ ଛାତ ପଡ଼େ, କାଲିକୁ ମାଛ ଚିକେନ୍ ହେବ।
ସେଟା ହେଲା ବୋଧେ ମାଛ ହବ।
ମାଛ ନା? ଓକେ। ଆଉ ଦେଖିପାରୁଥିବେ ଏଠି ମାଛ ଝୋଳ ସବୁ କେମିତି ମାନେ ସଜା ହେଉଛି, ମାନେ ବାଢ଼ା ହେଉଛି। ଏଠି ମାନେ ରହିଛି ପୁରା ହାଣ୍ଡି, ଏଇ ସବୁ ନିଆ ହେଉଛି ସବୁ ମାନେ ତାଟିଆକୁ। କାଳୁ ଖାଇବୁ? ହ୍ୟାଲୋ, ସେ ତମେ ଅଛ ବୋଲି କିଛି କହୁନି, ଡରୁଛି।
ହଁ, ଯା ମିସ୍ତ୍ରୀ ଖାଇ ସାରିଲେ ଆସିବୁ ପରା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇ ଆସିକି ବର୍ତ୍ତମାନ ଦେଖିପାରୁଥିବେ ଏବେ ସମୟ ହେଲାଣି ପାଖାପାଖି 4ଟା ପାଖାପାଖି। ଆଉ ଦେଖିପାରୁଥିବେ କାମ ପୁରା ଇଲେକ୍ଟ୍ରିକ୍ କାମ। ଏ ରୁମ୍ଟାରେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଏଟା ହେଉଛି ବିଜୁ ରୁମ୍, ହଁ, ଏଟା ହେଉଛି ବାପା ମାଆଙ୍କ ରୁମ୍। ତ ଏ ରୁମ୍ଟା ବି କମ୍ପ୍ଲିଟ୍ ବର୍ତ୍ତମାନ ଇଲେକ୍ଟ୍ରିକ୍, ଏ ରୁମ୍ଟା ବି ବର୍ତ୍ତମାନ ଇଲେକ୍ଟ୍ରିକ୍ କମ୍ପ୍ଲିଟ୍ ହେଇଛି, ଦେଖିପାରୁଥିବେ। ଆଉ ମାନେ ବାଥରୁମ୍ରେ ବି ଆମର ମାନେ ଲାଇଟ୍ ଗୋଟେ ରହିବ ରହିଯାଇଛି। ତାପରେ ଏଇଟା ହେଉଛି ହଲ୍ଟା, ହଲ୍ଟାରେ ବି ବର୍ତ୍ତମାନ ଲାଇଟ୍ କମ୍ପ୍ଲିଟ୍, ଦେଖିପାରୁଥିବେ ଦୁଇଟା ଲାଇଟ୍, ମଝିରେ ଗୋଟେ ଫ୍ୟାନ୍ ରଖାହେଇଛି। ତାପରେ ଏପଟରେ ବି ଇଲେକ୍ଟ୍ରିକ୍ କିଚେନ୍ ପାଇଁ। ତାପରେ ଏଇଟା ମାନେ ସ୍ଫଟିକ ବି ଦୁଇଟା ଲାଇଟ୍ ରହିଛି, ମଝିରେ ଗୋଟେ ଫ୍ୟାନ୍ ରହିଛି। ତାପରେ ଏସବୁ ମାନେ ସାଇଡ଼୍ରେ ବର୍ତ୍ତମାନ ଇଲେକ୍ଟ୍ରିକ୍ କାମ ଚାଲିଛି, ଲାଇଟ୍ ସବୁ ମାନେ କାମ ଚାଲିଛି ବର୍ତ୍ତମାନ। ଏପଟେ ଲାଇଟ୍ ଫାଇଟ୍ ସବୁ ଠିକ୍ ଅଛି ତ? ଜଳୁ ଜଳୁନି ଟିକେ ମାନେ ଦେଖନା।
ମୁଁ ଜାଣିନି କରେଣ୍ଟ ତାର ନାହିଁ।
ତାର ଅଛି, ସେ ତାର ଆଖିକୁ ଦୁଶିବନି, ଚଷମା ପିନ୍ଧିଲେ ଦୁଶିବ।
ନାହିଁ। ତୋ ଆଖିରେ ଦିଶିବନି, ମୋ ଆଖି ଠିକ।
ହଉ। ଆଉ ପରୀ ଆଜି ଆସିଛି ଆମ ଘର ଦେଖିବା ପାଇଁ। ହଁ ଯେ ପରୀ, ଆଜି ଘର ଦେଖିବା ପାଇଁ ଆସିଛୁ ଯେ? ହଉ। ଫ୍ରେଣ୍ଡସ୍, ବର୍ତ୍ତମାନ ସିଡ଼ି କାମ ବି ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, କାରଣ ଆଜି ହିଁ ସବୁ କାମ ସାରିକି ମାନେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, କାହିଁକିନା କାଲି ଆମ ଛାତ ପଡ଼ିବ। ବାପା ବି ବର୍ତ୍ତମାନ ବାଉଁଶ କାଟିବା ପାଇଁ ଯାଇଥିଲା, ସେଇ ବାଉଁଶ ନେଇକି ଆସୁଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ଆମ ଝୁରକା। ଆସିଗଲେ ବର୍ତ୍ତମାନ ବାଉଁଶ ନେଇକି। ଓକେ, ଝୁରକା ଲାଗିଦେବା, ବାସ୍ ଲାଗିଗଲା ଝୁରକା। ଆଉ ଏଠି ସିଡ଼ି କାମ ବି ବର୍ତ୍ତମାନ ସେଣ୍ଟରିଂ ଷ୍ଟାର୍ଟ ହେଇଗଲା ସିଡ଼ି ପାଇଁ।
ଏଇଟା ସେଇଟା ତାପରେ ସେଠି ଯିବ।
କେମିତି ନେବା?
ଏଇ ଗୋଟେ ପୁରିଆ। ଥାଉ ଥାଉ, ଚଳିବ ଚଳିବ। ତୁଡ଼ିଆ ମାରି ଗୋଟେ ଇଏ ଭରିଦେ, ମିଡ଼ିଆରେ ଭରିଦେ।
ସେଗୁଡ଼ା।
କତ ଟଙ୍କା?
ହେଉଛି 400 ପିସ୍କୁ 270।
500 ରହିନା।
ନା ତ କହିଲା ଦୁଇ ପ୍ରକାର ପୁରା ଆସେ, 300 ପିସ୍, 400 ପିସ୍। ସବୁଠୁ ବଡ଼ ପିସ୍ଟା ଆଣିଛି।
500 ଟଙ୍କା।
ଅଛି ତ।
ଇଏ ହେଉଛି ଗୁଟକା, ଆମ ଦାନ୍ତ ଭଳି ଷ୍ଟ୍ରଙ୍ଗ।
ଏଇନା କ'ଣ ଅଛି?
ହୁଁ।
କଣା ହେଲେ ଟିକେ ବେଶୀ ଅଛି, ତା ଅପେକ୍ଷା ଏଠୁ ବେଶୀ ଅଛି।
ହୁଁ।
ଏଟା କମ୍ କଣ ବେଶୀ କଣ, ଏଟା ଖାଲି ଟିକେ ଠୁଙ୍କିଦେଲେ ବାହାରିଯିବ।
ଲେଖା ହେଇଛି କେତେ ନମ୍ବର ହେଇଛି, କେତେ ନମ୍ବର ଲେଖା ହେଇଛି?
30 40, ସେଇଟା ବି 30 40 ଲେଖାଥିବ।
30।
ହୁଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇ ଆସିଲାନି ଆଉ କାମ ବି ଦେଖିପାରୁଥିବେ। ଇଲେକ୍ଟ୍ରିକ୍ କାମ ଯଦି ଯେତିକି ଯାହା ଥିଲା ଆମର ପୁରା ସରିଗଲାଣି। ବାସ୍ ଲାଷ୍ଟ ଗୋଟେ ସେଠି ଲାଇଟ୍ ଅଛି। ତାପରେ ଇଆଡ଼େ ଗୁଟକା ଫୁଟକା ବି ସବୁ ମାନେ ବସେଇ ଦିଆଗଲାଣି, ଦେଖିପାରୁଥିବେ। ସବୁ କମ୍ପ୍ଲିଟ୍ ହେଇଗଲାଣି, ଖାଲି ଏଇଠି ବର୍ତ୍ତମାନ ମାରାଉଛି ସବୁ। ତାପରେ ଏଇଠି ସବୁ କମ୍ପ୍ଲିଟ୍ ହେଇଯିବ। ଆଉ ତ ସିଡ଼ି କାମ ବି ବର୍ତ୍ତମାନ ସରିଗଲାଣି ପ୍ରାୟ, ଆଉ ଅଳ୍ପ କି ଏଇଠି ଲାଗିବ ପଟା। ଆଉ ତଳେ ଯେଉଁ ମାନେ କଲମ ଏକା ଉଠିବ ତଳେ ଉପରକୁ, ସେଇଠି ସବୁ ବେଣ୍ଡ କାମ କରାହେଉଛି ଏଲ୍ ସାଇଜ୍। ତ ଚାଲ ଟିକେ ସେଠି ଟିକେ ମାନେ ଦେଖିନେବା, ତଳକୁ ଯିବା। ଆଉ ବାହାରେ ଦେଖିପାରୁଥିବେ, ଏଠି ପିଲର ମାନେ ଯେଉଁ ହେକା ହେବ, କଲମ ହେକା ସବୁ ଏଲ୍ ସାଇଜ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାମ ଫାମ ସାରିକି ମାନେ ରାତି ହେଇଗଲାଣି। ଆଉ ମୁଁ କହିଥିଲି ଯେମିତି ରାତି ଗୋଟେ ଫଙ୍କସନ୍ ଅଛି, ତ ସେଥିପାଇଁ ବିଜୁ, ମା, ମୁଁ କି ବର୍ତ୍ତମାନ ବାହାରି ପଡ଼ୁଛି। ଆଉ ଏବେ ମାନେ ଯିବା, ତ ଏଠି ଲେଟ୍ କରିବାନି, ଚାଲ। ଫଙ୍କସନ୍ ବି ମାନେ ଜଷ୍ଟ ମାନେ ଜଏନିଂ କରିବା କଥା, କାରଣ କାଲି ଆମ ଘର ଛାତ ପଡ଼ୁଛି। ଆଉ ଆଜି ଗୋଟେ ବି ସେମିତି ଗୋଟେ ଛୋଟ ଗୋଟେ ଇନସିଡେଣ୍ଟ ବି ଘଟିଗଲା, ତ ସେଥିପାଇଁ ଲେଟ୍ ବି ହେଇଗଲା। ତ ଆମେ ଲେଟ୍ କରିକି ବର୍ତ୍ତମାନ ବାହାରୁଛୁ। ଏଠି ଘଣ୍ଟେ 2 ଘଣ୍ଟା ରହିକି ବାସ୍ ମାନେ ଟିକେ ଟାଇମ୍ ସ୍ପେଣ୍ଡ କରିଦେଇ ପଳେଇ ଆସିବୁ। ତ ବର୍ତ୍ତମାନ ଚାଲ ବାହାରେ ଯିବା, ସେଠି ପହଞ୍ଚିକି ମାନେ ଦେଖା ହେବ ସମସ୍ତଙ୍କ ସହିତ। ଆଉ ଓକେ।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ଶୂନ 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 ଶୂନ, ଓ ପ୍ରିୟା ରେ, ତୁମ ବିନା।
ଶୂନ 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 ଶୂନ, ଓ ସାଥୀ ରେ, ତୁମ ବିନା।
ପାଉଁଜିରେ ତୋଳୁ ତୋଳୁ ଛମ ଛମ ବଦଳିବ ଧୀରେ ଧୀରେ ମୌସମ।
We start our program. Malabu, Sakalaka, yani ki 1, 2,
ଭଲ ଗୀତ ଗାଉଛନ୍ତି, ଆପଣଙ୍କ ପାଇଁ ତାଳି ହେଇଯାଉ।
ଆଗୋ କୈଳାସବାସିନୀ ଷଷ୍ଠୀ ଜାଗେଶ୍ୱରୀ, ମୋର ସମସ୍ତ ଦୋଷ କ୍ଷମା କର ମା, ମୋର ସମସ୍ତ ଦୋଷ କ୍ଷମା କର।
ଏକମାତ୍ର କନ୍ୟା ପାଇଁ ଯେତେ ଦେଶ ବିଦେଶରେ ବରପାତ୍ର ସନ୍ଧାନ କଲି, ହେଲେ ଏପର୍ଯ୍ୟନ୍ତ ବରଟିର ସନ୍ଧାନ ପାଇଲି ନାହିଁ। କାହିଁକି? ତେବେ କଣ?
ନମସ୍କାର ମହାରାଜ, ନମସ୍କାର।
କୁହ ଆଗନ୍ତୁକ, ଆସିବାର ଅଭିପ୍ରାୟ କଣ?
ଘର ହେଉଛି ସେରଙ୍ଗ ଦେଶରେ, ଶ୍ରୀମନ୍ତ ସୌଦାଗରଙ୍କର ମୁଁ ଗୋଟେ ମନ୍ତ୍ରୀବର।
କୁହ ମନ୍ତ୍ରୀ, ଦୁଃସମ୍ବାଦ ନା ସୁସମ୍ବାଦ?
ସେମିତି କିଛି ନୁହେଁ ଆଜ୍ଞା।
କେବଳ ଆସିଛି ଶ୍ରୀମନ୍ତ ସୌଦାଗରଙ୍କର ଶୁଭ ମିଳନ ନେଇ ଏକ କନ୍ୟା ସନ୍ଧାନରେ।
ସର୍ବଶୂଳ କରି କନ୍ୟାକୁ ଅଛଇ ମୋହର, ଆଉ ରାଜାକୁ ବତେଇ ଯାଇ ଅତି ଶୀଘ୍ର। ହେଲେ ଆଉ ଗୋଟେ କଥା।
କଣ କଥା?
ବରକୁ ନ ଦେଖିଲା ପର୍ଯ୍ୟନ୍ତ ଶୁଭ ମିଳନ ହେଇପାରିବ ନାହିଁ।
ବେଶ, ଠିକ ଅଛି। ଏଇ ଚିତ୍ରପଟଟିକୁ ଦେଖନ୍ତୁ।
ବର ମୋର ମନୋନୀତ ହେଉଛି।
ହେଲେ ଆପଣଙ୍କର କନ୍ୟା?
ଅପେକ୍ଷା କର ମନ୍ତ୍ରୀ, ମୁଁ ମୋର କନ୍ୟାକୁ ଡାକି ଦେଉଛି। ଆରେ ମା ଚମ୍ପା, ଚମ୍ପା!
ମତେ ଡାକିବାର କାରଣ ପିତା?
ଆରେ ମା, ଶୁଭ ସମ୍ବାଦ ନେଇ ରଙ୍ଗଦାସରୁ ମନ୍ତ୍ରୀ ଆସିଛି। ଯା ମା, ତାଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିବୁ।
ତାହେଲେ ମୁଁ ଯାଉଛି ପିତା।
ଠିକ ଅଛି। ଉଠ ମା। ହଉ ମା।
ଏଇ କଥା ଶୁଣିନି। ଆଲୋ ଅପା, ଆମ ପ୍ରାଣନାଥ ନା ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଉଛନ୍ତି। କାଲି ପ୍ରଭାତରେ ଗୋରଖ ରାଜ୍ୟକୁ ବିବାହ ପାଇଁ ଯିବେ। ତାପରେ ନା ସୈନ୍ୟ ସାମନ୍ତ ସବୁ। ଏଇ କଥାକୁ ନ ପାରିଥିଲି କଲିକତାକୁ। ଶୁଣୁ ଶୁଣୁ, ତୁ ଏଇ କଥା ଚିନ୍ତା କରୁଛୁ? ଆଲେ ଶୁଣୁ, ପ୍ରାଣନାଥ ଯେତେବେଳେ ବିବାହ ପାଇଁ ବାହାରି ବସିଲେନି ନା, ଚାଲ ଆମେ ଦି ଜଣ ଯାଇ ତାଙ୍କ ସୁବର୍ଣ୍ଣ ଆଲୋ ଅପା, କିପରି ନା କିପରି? ଆଲେ ଶୁଣୁ, ପ୍ରାଣନାଥ ଯେତେବେଳେ ବିବାହ ପାଇଁ ବାହାରି ବସିଛନ୍ତି ନା, ଚାଲେ ଆମେ ଯାଇ ତାଙ୍କ ପଛରୁ ଡାକି ପକାଇବା। ସେ ଆଉ ବିବାହ ଘରକୁ ଯାଇପାରିବେ ନାହିଁ। ତାହେଲେ ଚାଲ ଅପା, ସେଇଆ ହିଁ କରିବା। ଚାଲ।
ଏଇ ଘର ମାଇ ସଦା ସର୍ବଦା ମୋରି ପଟେ ପଟେ ପଡିଛ ହୋ। ସେ ଘରୁ ବାହାରୁ ଦେଖ ନା କାମ ଦେଇଥିଲି। ଭାଇ ଭାଇ, ଜୋଠିଆ ମା ଘାସି ବୁଡ଼ା ଦେଇଥିଲୁ ଯେ ଦେଖ ତ, ଗୁହାଳ ଭିତରେ ଡାକିବା ବଇଥିଲି। ଦେଖ ତ, ଯାହା ତ ଦିଟା ହଉଛୁ। ଦେଖ ତ ବାବା, ଓର କାଟିଆ ମାଇ ଛେଳି ସଦା ସର୍ବଦା ମୋରି ପଛେ ପଛେ। ହଁ ଆଜ୍ଞା, ଭୁଲ ହେଇଯାଇଛି, ବୁଝିଲେ? ଆସନରେ ବସିଥିବା ମୋର ଗୁରୁ ଗୁରୁଜନମାନଙ୍କୁ ଏବଂ ମୋ ବାପା ମା ମାନଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ଦେବ।
ଆମେ କୁଟିନୁ ତ।
ତମେ କୁଟିଛ? ତାହେଲେ ମୁଁ ଆପେ ଆପେ କୁଟି ଦେଇଥିଲି ସେ।
ଆରେ ଟଞ୍ଚୁ, ଖଣ୍ଡିଏ ଲେଖା।
ବାବା ଦେଖା।
ଏ ବାବା ଗୋ, ମୋ ପ୍ରଣାମ ଆଉ ଥରେ ନିଅ ମା, ମା।
ଫାଷ୍ଟ ସେଇଟା ସେଇପଟେ କାଟିଦେଲନି, ମାରିବନି।
ଉଠି ଉଠି ପାଣ୍ଡା ଓ ବଡ଼େ ଲୁଡ ଫୁଡ କରି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପୁରା ଘରେ ପହଞ୍ଚିଲେ ଆଉ ବର୍ତ୍ତମାନ ସମୟ ହେଇଗଲାଣି 2ଟା। ଆଉ ଏବେ ଆମେ ଗୋଟେ ଗାଡ଼ିରେ କାର୍ତ୍ତିକା, ମୁଁ, ବିଜୁ, ମା ଚାରି ଜଣ ଆସିଲେ ହେଲା। ତ ଏବେ ଟାଇମ୍ 2ଟା ହେଲାଣି, କାଲି ପୁଣି ସକାଳୁ ଛାତ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଶୋଇକି ରେଷ୍ଟ ଫେଷ୍ଟ ନେବା। ଆସନ୍ତାକାଲିର ଡାଇରେକ୍ଟ ଗୋଟେ ଖୁସିର ମୁହୂର୍ତ୍ତ, କାମ ପ୍ରେସର ରହିବ, ତା ଭିତରେ ଗୋଟେ ଖୁସିର ମୁହୂର୍ତ୍ତ, ଯାହାକି ଗୋଟେ ଛାତ ପଡ଼ୁଛି। ତ ଆସନ୍ତାକାଲି ଗୋଟେ ଜବରଦସ୍ତ ବ୍ଲଗ୍ରେ ଦେଖା ହେବା। ଓକେ।